ଏଥର ନୂଆ ଭର୍ଟିକାଲ୍ ଭିଡିଓରେ ସିଧା ପ୍ରସାରଣ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କ୍ରୀଡ଼ା ଜଗତରେ ପ୍ରଥମ ଥର ପାଇଁ ଆଇସିସି ପୁରୁଷ କ୍ରିକେଟ୍ ବିଶ୍ବକପ୍‌ରେ ଭର୍ଟିକାଲ୍ ଭିଡିଓ ମାଧ୍ୟମରେ ଦର୍ଶକମାନେ ମ୍ୟାଚ୍ ଉପଭୋଗ କରିପାରିବେ। ପ୍ରସାରଣକାରୀ ସଂସ୍ଥା ଡିଜନି ଷ୍ଟାର ସହାୟତାରେ ଆଇସିସି ଟିଭି ଏହି ଭର୍ଟିକାଲ୍ ଭିଡିଓ ପ୍ରସାରଣ କରିବ। ଏହାଦ୍ୱାରା ଦର୍ଶକମାନେ ମ୍ୟାଚ୍ ଦେଖିବାର ଏକ ନୂଆ ଅଭିଜ୍ଞତା ପାଇବେ ବୋଲି ଆଇସିସି ପକ୍ଷରୁ ନିଜ ୱେବସାଇଟରେ ପ୍ରକାଶ କରାଯାଇଛି। ମୋବାଇଲରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ରିଲ୍ସ ଉପଭୋଗ କରିବା ଭଳି ମ୍ୟାଚ୍ ଦେଖିବାର ଅଭିଜ୍ଞତା ପ୍ରଥମ ଥର ମିଳିବ। ଏଥିସହିତ ଭିଡିଓରେ ସ୍ପ୍ଲିଟ୍ ସ୍କ୍ରିନ୍ ସୁବିଧା ମଧ୍ୟ ମିଳିବ। ସ୍ପ୍ଲିଟ୍ ସ୍କ୍ରିନ୍ ମାଧ୍ୟମରେ ମୋବାଇଲ ବ୍ୟବହାରକାରୀ ଗୋଟାଏ ସମୟରେ ଦୁଇଟି ୱିଣ୍ଡୋ ବ୍ୟବହାର କରିପାରିବେ। ଏହି ଭର୍ଟିକାଲ୍ ଭିଡିଓ ଅଭିଜ୍ଞତା ପାଇଁ ପ୍ରସାରଣକାରୀ ସଂସ୍ଥା ସ୍ୱତନ୍ତ୍ର କ୍ୟାମେରା ମଧ୍ୟ ଲଗାଇବ। ଏଥିସହିତ ବଲ୍ ଟ୍ରାକିଂ, ଖେଳାଳି tracking, field plot, match graphics ଇତ୍ୟାଦିକୁ ଭର୍ଟିକାଲ୍ ୱିଣ୍ଡୋ ମାଧ୍ୟମରେ ଦେଖିହେବ ବୋଲି ଆଇସିସି ପକ୍ଷରୁ ଦର୍ଶାଯାଇଛି।